ପୂଜା ଥାଳି। ଆସ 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 ଗୋ ପରବାଲି ଗୋ, ହାତେ ଧରି ପୂଜା ଥାଳି, ହାତେ ଧରି ଗୋ, ହାତେ ଧରି ପୂଜା ଥାଳି। ଆସ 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 ଗୋ ପରବାଲି ଗୋ, ହାତେ ଧରି ପୂଜା ଥାଳି। ଆସ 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 ଗୋ ପରବାଲି ଗୋ, ପୂଜା ଥାଳି। ଆସ ଆସ, ହାତେ ଧରି ପୂଜା ଥାଳି ଗୋ ପରବାଲି, ଦେଉଥିବା ହୁଳହୁଳି ଦେଉହୁଲି। ଆସ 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 ଗୋ ପରବାଲି ଗୋ, ହାତେ ଧରି ପୂଜା ଥାଳି। ଆସ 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 ଗୋ ପରବାଲି ଗୋ, ହାତେ ଧରି ପୂଜା ଥାଳି। ହାତେ ଧରି ପୂଜା ଥାଳି ଗୋ ପରବାଲି, ଦେଉଥିବା ହୁଳହୁଳି।
ସମସ୍ତଙ୍କୁ ଜଣାଉଛୁ ଅଭିନନ୍ଦନ, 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 ସମସ୍ତଙ୍କୁ ଜଣାଉଛୁ ଅଭିନନ୍ଦନ, ସମସ୍ତଙ୍କୁ ଜଣାଉଛୁ ଅଭିନନ୍ଦନ, ଅଭିନନ୍ଦନ।
ଜ୍ୟୋତି। ଦୀପଂ ଜ୍ୟୋତି ଜନାର୍ଦନମ୍।
ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ।
ସଭାପତିଙ୍କୁ ସ୍ୱାଗତ କରିବି। ବ୍ଲକ ସଭାନେତ୍ରୀଙ୍କୁ ଉତ୍ତରୀୟ ଦେଇକି ସମ୍ମାନିତ କରିବେ। ନୁଆଖାଇ ଭେଟଘାଟ ଆରମ୍ଭ କରିଥିବାରୁ ଆମର କିଶୋର ଆଜ୍ଞାଙ୍କୁ ବି।
ବହୁତ ବହୁତ ଧନ୍ୟବାଦ। ଆଜି ଆମର ଏହି ସବୁ ନୁଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବହୁତ ସୁଚାରୁ ରୂପେ ଆରମ୍ଭ କରିଥିବାରୁ ଆମର ଆଜ୍ଞାଙ୍କୁ ଆଉ
ଯିବ ବସିବ।
ଜୋରଦାର ତାଲି ଟିକେ ହେଇଯାଉ। ତ ଆମର ବର୍ତ୍ତମାନ ଦମଗୁଡ଼ା ସଭାପତି ମହୋଦୟ ବି ପହଞ୍ଚିଗଲେ, ତାଙ୍କୁ ଜୋରଦାର ତାଲିର ସହିତ ସ୍ୱାଗତ କରାଯାଉ। ଜୋରଦାର ତାଲି ହେଇଯାଉ। ତ ଆଇ ଡମଗୁଡ଼ା ପଞ୍ଚାୟତ ପାଖର ଆମର ପଡ଼ୋଶୀ ଗାଁ, ପଡ଼ୋଶୀ ପଞ୍ଚାୟତ, ଯେହେତୁ ଆଜି ଆମ ସାଙ୍ଗେ ଗହଣରେ ଆସିକରି ସମସ୍ତେ ଉପସ୍ଥିତ ହେଇଛନ୍ ଆମର ନୁଆଖାଇ ଭେଟଘାଟ ପାଇଁ, ତ ଜୋରଦାର ତାଲି ଟିକେ ହେଇଯାଉ। ତ କିଛି କହିବା ପୂର୍ବରୁ ମୁଇଁ
ମାମୁଁ ହମିରପୁର ଲକ୍ଷେଘର ସମାଜର ନୁଆଖାଇ ଭେଟଘାଟ ଉପଲକ୍ଷେ ଗୋଟେ ସମସ୍ତେ ଜମା ହେଇକରି ଏକତ୍ର ହେବା ବୋଲିକରି ଆମର ଗୋପୀପୁର ପଞ୍ଚାୟତ ପାଇଁ ଏଇଟା ଗୋଟେ ଆୟୋଜନଟେ କରାହେଇଥିଲା। ଆଉ ଆମର ଏଠି ଆଜ୍ଞା ବହୁତ ସପୋର୍ଟ କରିଥିଲେ। ଆମର କାର୍ଯ୍ୟକ୍ରମ ଯାଇକି ଭଲ ହେଇছে। ଆଉ ବହୁତ ସଂଖ୍ୟା ଲୋକ ଏଠି ଆମର ଉପସ୍ଥିତ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଆଉ ମୁଇଁ ଆଜ୍ଞାଙ୍କୁ କହିବି, ଆଜ୍ଞା ପରିଚାଳନା କରିବେ।
ମୋତେ ଆଜି ଏହି ଯୋଉ ଲକ୍ଷେଘର ସମାଜ ହମିରପୁରର ନୁଆଖାଇ ଭେଟଘାଟ